ପଞ୍ଜାବରେ ଧରାପଡ଼ିଲା ପିଶାଚ ସିରିଏଲ କିଲର୍। ବାଇକ୍ରେ ଲିଫ୍ଟ ଦେଇ ପୁରୁଷଙ୍କୁ କରୁଥିଲା ହତ୍ୟା। 18 ମାସରେ 11 ଜଣଙ୍କୁ ହତ୍ୟା କରିଥିବା ସିରିଏଲ କିଲର୍ ସ୍ୱୀକାର କରିଛି, ମାନିଛି। ଖାଲି ଏତିକି ନୁହେଁ, ସିରିଏଲ କିଲିଂର ପୁରା କାହାଣୀ ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଉଛି ସେ ଅନୁଯାୟୀ ଅଭିଯୁକ୍ତ 33 ବର୍ଷୀୟ ରାମସ୍ୱରୂପ ପୋଲିସ ଆଗରେ ସ୍ୱୀକାର କରିଛି ଯେ ସେ ସାଧାରଣତଃ ଲୋକଙ୍କୁ ଲିଫ୍ଟ ଦେଇ ଲୁଟ୍ କରୁଥିଲା। କିଛି ଜଣଙ୍କ ସହିତ ସମଲିଙ୍ଗୀ ସମ୍ପର୍କ ରଖିଥିଲା। କେହି ଟଙ୍କା ଦେବାକୁ କିମ୍ବା ଶାରୀରିକ ସମ୍ପର୍କ ରଖିବାକୁ ମନା କଲେ ସେମାନଙ୍କୁ ତଣ୍ଟି ଚିପି ମାରୁଥିଲା, ନହେଲେ ଇଟାରେ ଛେଚି ହତ୍ୟା କରୁଥିଲା। ଏହାପରେ ସେମାନଙ୍କର ପାଦକୁ ଛୁଇଁ ଅନୁତାପ ବି କରୁଥିଲା ଏବଂ କ୍ଷମା ମାଗୁଥିଲା। ଏକଥା କହିଛି ରାମସ୍ୱରୂପ। ଜଣକୁ ହତ୍ୟା କରିବା ପରେ ମୃତଦେହ ପିଠିରେ ସେ ଧୋକେବାଜ ବୋଲି ବି ଲେଖିଥିଲା। ରୂପନଗର, ହୋସିଆରପୁର, ଫତେଗଡ଼ ଆଦି ସ୍ଥାନରେ ସେ ନୃଶଂସ ହତ୍ୟାକାଣ୍ଡ ଭିଆଉଥିବା ବେଳେ ସିକ୍ୟୁରିଟି ଗାର୍ଡ, ଟୋଲ ପ୍ଲାଜାରେ ଚା ବିକାଳି, ଶ୍ରମିକ, ଟ୍ରାକ୍ଟର ମେକାନିକ ଆଦି ବିଶେଷ ଭାବରେ ତାର ଶିକାର ବନିଛନ୍ତି। ରାମସ୍ୱରୂପ ବିବାହିତ ଏବଂ 2 ବର୍ଷ ତଳେ ସମଲିଙ୍ଗୀ ସମ୍ପର୍କ ସାମ୍ନାକୁ ଆସିବା ପରେ ପରିବାର ଲୋକମାନେ ତାକୁ ଘରୁ ତଡ଼ି ଦେଇଥିଲେ ବୋଲି ସୂଚନା ମିଳିଛି।